କମ୍ପାନୀ ପ୍ରତିଷ୍ଠାକୁ ବିରୋଧ କରି ଗ୍ରାମବାସୀଙ୍କ ଧାରଣା। ନବରଙ୍ଗପୁର ଜିଲ୍ଲା କୋଷାଗୁମୁଡ଼ା ବ୍ଲକ ଅନ୍ତର୍ଗତ ବାମୁଣୀ ଗ୍ରାମ ପଞ୍ଚାୟତ ବାମୁଣୀ ଗ୍ରାମ ଏବଂ ନିକଟସ୍ଥ ଗ୍ରାମଗୁଡ଼ିକର 500ରୁ ଅଧିକ ଲୋକ ନବରଙ୍ଗପୁର ସହରରେ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। ବାମୁଣୀ ଗ୍ରାମରେ ଆଇସିଡିଏ କମ୍ପାନୀ ପ୍ରତିଷ୍ଠା ନିମନ୍ତେ 160 ଏକର ଜମି ଅଧିଗ୍ରହଣ ପ୍ରଶାସନ ତରଫରୁ କରାଯାଇଥିଲା। ଏହାକୁ ଗ୍ରାମବାସୀମାନେ ବିରୋଧ କରି ରାଜରାସ୍ତା ଅବରୋଧ କରିଥିଲେ। ଜଙ୍ଗଲ ଜମି ଅଧିକାର କଲେ ଆମମାନଙ୍କର ଚାଷ, ଜୀବିକାର୍ଜନରେ ଅନେକ ସମସ୍ୟା ଦେଖାଦେବାର ସମ୍ଭାବନା ରହିଛି। ଏହାକୁ ଆମେ ଛାଡ଼ିବୁ ନାହିଁ। ଏହାର ସ୍ଥାୟୀ ସମାଧାନ ନିମନ୍ତେ ନବରଙ୍ଗପୁର ସହରର ଉପକଣ୍ଠରେ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ନବରଙ୍ଗପୁରରୁ ମୃତ୍ୟୁଞ୍ଜୟ ନାୟକଙ୍କ ରିପୋର୍ଟ, ଭଞ୍ଜଦୂତ ନିୟୁଜ।